ଆମର ଯୋଉ ଏଇ ଯୋଉ ଆଙ୍ଗୁଠିରେ ହିଁ ସବୁ କିଛି ହୁଏ। ଆଙ୍ଗୁଠିରେ ହିଁ ଏଇଟା ଦେଖୁଛନ୍ତି ଆପଣ, ଚିହ୍ନ ଦେଖିଛନ୍ତି, ଏଟା ସବୁ ଆଙ୍ଗୁଠିରେ ତାକୁ ସାଇଜ ରଖିକିରି ଆଙ୍ଗୁଠିରେ ହିଁ ଏଭଳିଆ ରାମ୍ପଲାଟା ଅଛି।
ୟାକୁ କ'ଣ ଟେକ୍ନିକ୍ ନାଁ କ'ଣ?
ଆମର ଏଟାକୁ କୁହନ୍ତି ଆମର ମାଟି ଘର।
ମାଟି ଘର।
ଆଜ୍ଞା।
ଇଏ ତୁମ ଆର୍କିଟେକ୍ଚର?
ହଁ, ତ ଏଇଟାକୁ ଆପଣ ରହିଲା ପରେ, ଏଇଟା ସବୁ ଚାଇଦେଲା ପରେ ଆପଣ ପୁରା ଥଣ୍ଡା ପାଇବେ ଏଇ ଘରକୁ। ଯେମିତି ସିମେଣ୍ଟ ବାଲି ଘରକୁ ଆପଣ ଗରମ ଇଏ ମାନେ ପାଉଛନ୍ତି, ଏଠି ପୁରା ଥଣ୍ଡା, ମାନେ ପୁରା କୁଲ, ଘରଟା ପୁରା କୁଲିଂ ରହିବ।
ଆଚ୍ଛା।
ତଳେ ବି ଆମେ ଗୋବର ହିଁ ଦେଇକିରି, ଗୋବର ସାର ହିଁ ଦେଇକିନା ଆମେ ରହିବୁ। ଆମର ଯେକୌଣସି ସିମେଣ୍ଟ ବାଲିରେ ଫ୍ଲୋରିଂ କିମ୍ବା ହୁଏ ନାହିଁ, ଖାଲି ଗୋବରରେ ହିଁ ହୁଏ। ତାପରେ ଏଇଟା ମାଟିରେ ହୁଏ।
ଆଚ୍ଛା, କେତେ ଘର ଏମିତି ମାଟି ଘର ଅଛି
ଆମର? ପ୍ରାୟ ଘର ସାର୍, ଆପଣ ଯୋଉ ଗାଁରେ ଏବେ ଯିବେ, ଆମର ବଣ୍ଡା ଏରିଆରେ ସବୁ ଗାଁରେ ମାଟି ଘର ହିଁ ପାଇବେ।
ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ଯେତେ ଘର ଆପଣ ଦେଖୁଛନ୍ତି ସବୁ ଘର ମାଟି ଘର, କେବଳ ପରିବର୍ତ୍ତନ ହେଇଛି ଛପର। ଛପର ସେମାନେ ଜଙ୍ଗଲର କିଛି ଗଛରେ ଛପର କରୁଥିଲେ, ତା ବଦଳରେ ମାନେ ଏବେ କରୁଛନ୍ତି ଟାଇଲି ବା ସିଟ୍ ଆଜବେଷ୍ଟସରେ ଛପର କରୁଛନ୍ତି। ଇଏ ଯେଉଁ ମୁଁ ଦେଖୁଛି ଘର, ଏସବୁ ମାଟିର ଘର। ବଣ୍ଡା ଘାଟିରେ ଇଏ ଘର ରହିଛି। ଏମାନେ ମାଟିରେ ଘର ତିଆରି କରିକି ରହୁଛନ୍ତି। ତାପରେ ମୁଁ ଆସିଥିଲି ଘର ଗୋଟେ ବାସୁ ଭାଇଙ୍କ, ଗାଁର ବାସୁ ଭାଇଙ୍କର ଘରକୁ, ଯେଉଁ ଘର ଅଧା ତିଆରି ଚାଲିଛି। ଇଏ ଘରର କେମିତି ଚାଲିଛି, ଏ ଘର କେମିତି ତିଆରି ଚାଲିଛି ଆପଣ ଶୁଣନ୍ତୁ। ଏ ଘର ତମର? କେବେ କରିଛ ଘର?
ଅଧା ମାସ ହେଇଛି।
ଘର କେମିତି କରୁଛ?
ଆଉ ମାଟି ଖୋଳିକି ପାଣି ଦେଇକି ସିଝାଇକି ବନାଉଛୁ।
ପାଣି ମାଟି କୋଉଠୁ ଆଣିଲ?
ଏଇଠୁ ଯୋଉ ଡ୍ରମରେ ଧରିକି ପାଣି ରଖିକି ପୁଣି କାମ କରୁଛୁ।
ଆଉ ଇଏ କେତେ କେବେ ସରିବ ଘର?
ଗୋଟେ ମାସେ ଭିତରେ ଲାଗବ। ଆଉ
କିଏ କରୁଛି ଘର?
ଭାଇ ବାସୁ ଭାଇନା।
ବାସୁ ଭାଇନା କରୁଛନ୍ତି?
ହଁ।
ମାନେ ଇଏ ମାନେ ମିସ୍ତ୍ରୀ ଲାଗିନି?
ନାଇଁ, ମିସ୍ତ୍ରୀ ନାଇଁ, ଆମେ ନିଜେ କାମ କରୁଛୁ।
ତ ଆମର ପରମ୍ପରାରୁ ରହିକିନା ଆସୁଛି ଯେ ଆମେ ମାଟି ଘରରେ ହିଁ ରହୁଛୁ। ତ ମାଟି ଘର ଯେଉଁ ପ୍ରୋସେସରେ ବନା ହେଉଛି, ସେ ପ୍ରୋସେସରେ ହିଁ ମାଟି ଘର ଏବେ ବି ବନା ହେଉଛି। ତ ଏବେ ଟିକେ ଡେଭଲପ୍ ହେଇଯାଇଛି କି ଉପରେ ଯେଉଁ ମାନେ ସପୋର୍ଟ ପଡ଼ୁଥିଲା, ଯେଉଁ ପିରି ବୋଲିକିନା ପଡ଼ିଥିଲା, ସେଇଟା ଏବେ ଖାଲି ଟିନ କିମ୍ବା ଟାଇଲ୍ ହେଇଯାଇଛି। ନହେଲେ ଆଗ ସେଇଭଳିଆ ହିଁ ଥିଲା। ତ ମେନ୍ ଜିନିଷ ଏଠି ଯେଉଁ ଆମେ ବନଉଛୁ, ଘର ବନଉଛୁ, ଫାଷ୍ଟ ହେଉଛି ତାର ଯେମିତି ଆପଣ ଯେଉଁ ସରକାରୀ ଘର କିମ୍ବା ମାଟି ଘର ମାନେ ଇଏ ସିମେଣ୍ଟ ବାଲି ଘର କରୁଛନ୍ତି, ତା ଫାଉଣ୍ଡେସନ କରୁଛନ୍ତି, ତ ଆମେ ଫାଷ୍ଟ ସେଇଭଳିଆ ଲେଆଉଟ୍ କାଟି ଦେଇକିରି ତାକୁ ଆମେ ଟିକେ ଟିକେ ଖୋଲି ଦେଇକିରି ଏଇ ମାଟିକୁ ଫାଷ୍ଟ ଓଦା କରିଦେଉ ପାଣିରେ। ତାକୁ ପୁରା ଏତିକି ଦରକାର ଆମକୁ, ସେ ଅନୁସାରେ ଆମେ ମାଟିକୁ ପାଣି ଆଣିକିରି ଓଦା କରିକିରି ତାକୁ ଆମେ ଗୋଡ଼ ସହିତ ହିଁ ତାକୁ ପୁରା ଅଟା ଭଳିଆ ସିଝେଇ ଦେଉ। ପୁରା ସିଝେଇ ଦେଲା ପରେ ଯେମିତି ସେଇଠୁ ହାତରେ ଏମିତି ଧରିଲା ମାନେ ହାତରେ ସେ ମାଟିଟା ଛିଣ୍ଡିବ ନାହିଁ, ଯେମିତି ସେଭଳିଆ କରିକିରି ଆକୁ ଆମେ ବାନ୍ଧିବୁ। ତାକୁ ସାଇଜରେ କରିକିରି ଆମର ଯେକୌଣସି ଯେମିତିକି ସିମେଣ୍ଟ ଘର କଲା ବେଳକୁ ତା ପାଇଁ ଦଉଡ଼ି ଦେଇକିରି ବାନ୍ଧନ୍ତି ସାଇଜରେ କରିକିରି, ଆର ପାଇଁ ସେମିତି କିଛି ନାହିଁ। ଆମର ସେଟା ଯେମିତି ଲେଆଉଟ୍ ଦେଇଥିବୁ ସେଭଳିଆ ତାକୁ ସିଧା କରିକିରି ବାନ୍ଧିଦେବୁ, ତାକୁ ସାଇଜରେ କରିକିରି। ତାପରେ ଆମର ଯେଉଁ ଏଇ ଯେଉଁ ଆଙ୍ଗୁଠିରେ ହିଁ ସବୁ କିଛି ହୁଏ। ଆଙ୍ଗୁଠିରେ ହିଁ ଏଇଟା ଦେଖୁଛନ୍ତି ଆପଣ, ଚିହ୍ନ ଦେଖିଛନ୍ତି, ଏଟା ସବୁ ଆଙ୍ଗୁଠିରେ ତାକୁ ସାଇଜ ରଖିକିରି ଆଙ୍ଗୁଠିରେ ହିଁ ଏଭଳିଆ ରାମ୍ପଲାଟା ଅଛି। ଏଇଟା ସେମିତି ବହୁତ କରିପାରନ୍ତି, ଝିଅ ବି କରିପାରନ୍ତି, ପୁଅ ବି କରିପାରନ୍ତି, ଆଉ ଆମର ବୁଢ଼ା ବୁଢ଼ୀ ବି କରିପାରନ୍ତି। ସେମିତି କିଛି ମାନେ ମିସ୍ତ୍ରୀ ଅଦର ମାନେ ସେପାରେଟ ମିସ୍ତ୍ରୀ ଦରକାର ନାହିଁ ଆମର।
ଇଏ ପୁରା ପୁରୁଣା ସଂସ୍କୃତି,
ପୁରା ପୁରୁଣା ସଂସ୍କୃତି।
ୟାକୁ କ'ଣ ଟେକ୍ନିକ୍ ନା କ'ଣ?
ଆମର ଏଟାକୁ କୁହନ୍ତି ଆମର ମାଟି ଘର।
ମାଟି ଘର।
ଆଜ୍ଞା।
ଇଏ ତୁମ ଆର୍କିଟେକ୍ଚର।
ହଁ, ତ ଏଇଟାକୁ ଆପଣ ରହିଲା ପରେ, ଏଇଟା ସବୁ ଚାଇଦେଲା ପରେ ଆପଣ ପୁରା ଥଣ୍ଡା ପାଇବେ ଏଇ ଘରକୁ। ଯେମିତି ସିମେଣ୍ଟ ବାଲି ଘରକୁ ଆପଣ ଗରମ ଇଏ ମାନେ ପାଉଛନ୍ତି, ଏଠି ପୁରା ଥଣ୍ଡା, ମାନେ ପୁରା କୁଲ, ଘରଟା ପୁରା କୁଲିଂ ରହିବ।
ଆଚ୍ଛା।
ତଳେ ବି ଆମେ ଗୋବର ହିଁ ଦେଇକିରି, ଗୋବର ସାର ହିଁ ଦେଇକିନା ଆମେ ରହିବୁ। ଆମର ଯେକୌଣସି ସିମେଣ୍ଟ ବାଲିରେ ଫ୍ଲୋରିଂ କିମ୍ବା ହୁଏ ନାହିଁ, ଖାଲି ଗୋବରରେ ହିଁ ହୁଏ। ତାପରେ ଏଇଟା ମାଟିରେ ହୁଏ।
ଆଚ୍ଛା, କେତେ ଘର ଏମିତି ମାଟି ଘର ଅଛି ତୁମ ବଣ୍ଡା?
ଆମର ପ୍ରାୟ ଘର ସାର୍, ଆପଣ ଯୋଉ ଗାଁରେ ବି ଯିବେ, ଆମର ବଣ୍ଡା ଏରିଆରେ ସବୁ ଗାଁରେ ମାଟି ଘର ହିଁ ପାଇବେ।
କେତେ ଦିନ ଘର ରହିବ?
ଆଜ୍ଞା ରହିବ ସାର୍, କେତେ ବର୍ଷ ଥିଲେ ବି ହବ ସାର୍। ଆମେ ନିଜେ ସଫା ସୁତୁରା କଲେ ରହିବ।
ବମ୍ବେରୁ ଆସିଲା ପରେ ମୁଁ ବଣ୍ଡା ଘାଟି ଆସିଥିଲି। ବଣ୍ଡା ଘାଟିରେ ମୁଁ ବିଭିନ୍ନ ସମୟ ବିଭିନ୍ନ ବୁଲିଲା ପରେ ହଠାତ୍ ମୋତେ ଜଣେ କହିଲେ, ଆପଣ ଆମ ଘର ତିଆରି ଶୈଳୀ ଦେଖନ୍ତୁ। ସେମାନେ ମୋତେ ଆଣି ବାଣ୍ଡିଗୁଡ଼ା ଗାଁରେ କାମ ଚାଲିଥିବା ଘରରେ ମୋତେ ଆଣି ଦେଖେଇଲେ। ଇଏ ହେଉଛି ସେଇ ଘର, ଯିଏ ସେ ବାଣ୍ଡିଗୁଡ଼ା ଗାଁର ବାସୁ ଭାଇଙ୍କର ଘର। ଇଏ ଅଧା ତିଆରି ହେଇଛି। ଆଜି ବାସୁ ଭାଇ ନାହାନ୍ତି। ସେ ପ୍ରତି ଏମାନେ ଘର ଦିନ ଛଡ଼ା ଦିନ ଛଡ଼ା ଘର କରନ୍ତି। ଇଏ ଯେଉଁ ଘରର ଟେକ୍ନିକ୍, ଏମାନେ ତ ଆପଣ ବୁଝାଉଥିଲେ, ଆପଣ ଶୁଣିଛନ୍ତି, ବହୁତ ସୁନ୍ଦର ଟେକ୍ନିକ୍। ଇଏ ଟେକ୍ନିକ୍ ଇଏ ହେଉଛି କାଳ କାଳର ପୁରୁଣା ଟେକ୍ନିକ୍। ବଣ୍ଡା ଯେଉଁ ଆଦିମ ଜାତି, ଇଏ ହେଉଛି ମଧ୍ୟ ଗୋଟେ ଆଦିମ ଟେକ୍ନିକ୍, ବହୁତ ସାଇଣ୍ଟିଫିକ୍ ଟେକ୍ନିକ୍। ଏଥିରେ ମାନେ ପାହାଡ଼ ଉପରେ ଏମାନେ ଗରମ କେମିତି ନହେବ ସେଥିପାଇଁ ଇଏ ଘର ତିଆରି ହୁଏ। ଇଏ ଯେଉଁ ଟେକ୍ନିକ୍, ଇଏ ବହୁତ ସୁରକ୍ଷିତ ଟେକ୍ନିକ୍। ଏଥିରେ କୌଣସି ବିପଦ ନାହିଁ, ଏଥିରେ କୌଣସି ଅଧିକ ଖର୍ଚ୍ଚ ନାହିଁ। ଆଉ ମାଟି, ଏମାନେ ହେଉଛନ୍ତି ଆଦିମ ଜାତି। ଏମାନେ ଜଙ୍ଗଲ ପାହାଡ଼ କୂଳରେ ଜଙ୍ଗଲରେ ବଢ଼ିଛନ୍ତି ଏବଂ ସେଇଭଳି ଟେକ୍ନିକ୍ ୟୁଜ୍ କରିକି ଏମାନେ ଘର ମଧ୍ୟ ବନେଇଛନ୍ତି। ଆଉ ଏ ବହୁତ ପପୁଲାର ଏଠି, ଆଉ ବହୁତ ସାଇଣ୍ଟିଫିକ୍ ଏ ଘର ବଣାଳି ପ୍ରଣାଳୀ। ସମୟ ଗଡ଼ି ଚାଲିଛି, ସମୟ ବଢ଼ି ଚାଲିଛି, ହେଲେ ବଣ୍ଡା ଜାତି ତାର ଯେଉଁ ପ୍ରୋସେସ୍ ରହିଛି ସେମାନେ ବଦଳୁଛନ୍ତି, କିନ୍ତୁ ମାଟି ଘରର ଟେକ୍ନିକ୍ ବଦଳିନି। ମୁଖ୍ୟତଃ ଏମାନେ ମାଟି ଘର ହିଁ ବନେଇ ଚାଲିଛନ୍ତି।